ଭାରତରେ ବିଭିନ୍ନ ପାନୀୟର ବିଶେଷ ଭାବରେ ବ୍ୟବହାର କରାଯାଏ। ସେହି ପାନୀୟମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଚା। ଅଧିକାଂଶ ଭାରତୀୟ ପ୍ରତିଦିନ ଚା ସେବନ କରିଥାନ୍ତି। ଚା ଆମେ ନିଜର ଦୈନନ୍ଦିନ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚାର ବିଭିନ୍ନ ପ୍ରକାର ମଧ୍ୟ ରହିଛି, ଯେପରିକି ଗ୍ରୀନ୍ ଟି, ଲେମନ୍ ଟି, ମଲ୍ଲି ଟି, ଜାଗରି ଟି ଇତ୍ୟାଦି। କିନ୍ତୁ ଗବେଷଣା ଅନୁସାରେ ଏହି ଚାମାନଙ୍କ ମଧ୍ୟରେ ସବୁଠୁ ଶରୀର ପାଇଁ ହିତକର ଲେମନ୍ ଟି। ଲେମନ୍ ଟି ସେବନ କରିବା ଦ୍ୱାରା ଶରୀରକୁ ୬ଟି ଅଦ୍ଭୁତ ଲାଭ ମିଳିଥାଏ। ବିଶେଷ ଭାବେ ଲେମ୍ବୁ ରସ ଓ ଲେମ୍ବୁ ପତ୍ରରେ ଲେମନ୍ ଟି ପ୍ରସ୍ତୁତ କରାଯାଏ। କିନ୍ତୁ ଲେମ୍ବୁ ପତ୍ରରେ ପ୍ରସ୍ତୁତ ହୋଇଥିବା ଚା ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏହାକୁ ମଧ୍ୟ ଆମେ ଲେମନ୍ ଟି ଭାବେ ଜାଣିଥାଉ। ଓଜନ ହ୍ରାସ ପାଇଁ ସେବନ କରାଯାଏ। ଲେମ୍ବୁ ପତ୍ର ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ, ଯାହା ଶରୀରରେ ମେଟାବଲିଜିମକୁ ବୁଷ୍ଟ କରିବାରେ ସାହାଯ୍ୟ କରେ। ମେଟାବଲିଜିମ ବୃଦ୍ଧି ହେବା ଦ୍ୱାରା ଫ୍ୟାଟ୍ ବର୍ନ ହେବାରେ ସାହାଯ୍ୟ ମିଳିଥାଏ। କିଡନୀ ଷ୍ଟୋନ୍ ସମସ୍ୟା ଠିକ୍ କରିଥାଏ। ଲେମ୍ବୁ ପତ୍ର ସାଇଟ୍ରିକ୍ ଏସିଡ୍ରେ ଭରପୁର ହୋଇଥାଏ, ଯାହାକି କିଡନୀ ଷ୍ଟୋନ୍ ସମସ୍ୟାରୁ ଆରାମ ଦେଇଥାଏ। ଲେମ୍ବୁ ପତ୍ରରେ କିଛି ଏପରି ଗୁଣ ରହିଥାଏ, ଯାହାକୁ ପେଟରେ କୃମି ସମସ୍ୟାକୁ ଠିକ୍ କରିଥାଏ। ଏହାଛଡ଼ା ଗ୍ୟାସ୍ ଓ ବାନ୍ତି ସମସ୍ୟା ଠିକ୍ ହୋଇଥାଏ। ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଲେମ୍ବୁ ପତ୍ରରେ ସାଇଟ୍ରିକ୍ ଏସିଡ୍ ଓ ଆଲକାଲଏଡ୍ ଗୁଣରେ ଭରପୁର ଅଟେ। ତେଣୁ ଅନିଦ୍ରା ସମୟ ଦୂର ହୋଇବା ପାଇଁ ଲେମ୍ବୁ ପତ୍ର ଚା ସେବନ କରନ୍ତୁ। ଲେମ୍ବୁ ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ତେଣୁ ଆଜମା ରୋଗୀମାନେ ନିୟମିତ ଲେମ୍ବୁପତ୍ର ଚା ସେବନ କରିବା ଉଚିତ। ଲେମ୍ବୁପତ୍ର ଚା ତ୍ୱଚା ପାଇଁ ଲାଭଦାୟକ। ଲେମ୍ବୁପତ୍ର ଚା ସେବନ କରିବା ଦ୍ୱାରା ସ୍କିନ୍ରେ ଚମକ ଆସିଥାଏ। ଲେମ୍ବୁପତ୍ର ଚା ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି। ତେଣୁ ତ୍ୱଚା ପାଇଁ ମଧ୍ୟ ଖୁବ୍ ହିତକର ଅଟେ।